ହାଏ ଫ୍ରେଣ୍ଡସ୍, ଓଡ଼ିଆ ଟ୍ରେଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଗୋଟେ କଲ୍ ନେଇଥିଲି 25 ଏପ୍ରିଲ। ଆଜି ଗୋଟେ କଲ୍ ନେଇଥିଲି। ଆଉ ଏ କଲ୍ ନେବାର କାରଣ, କଲ୍ ନେବାର ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ଭାବିବେ କଲ୍ ନେଇସାରିଲା ପରେ ମୁଁ ଏଇଟା କରୁଛି, କିନ୍ତୁ ସର୍ଟ ଭିଡ଼ିଓ ମୁଁ ସେୟାର କରିଦେଇଛି, ଆପଣମାନେ ଦେଖିବେ। କଲ୍ ନେବା ପୂର୍ବରୁ ମୁଁ ସର୍ଟ ଭିଡ଼ିଓ କରିଥିଲି। ଆଉ ଏଇଟା କ'ଣ ପାଇଁ ସେ କଲ୍ଟିକୁ ନେଇଛି, ଏ କଲ୍ଟି କ'ଣ ପାଇଁ ନେଇଛି, ଆପଣମାନେ ଦେଖନ୍ତୁ। ମୁଁ ଏଇଟାର କମ୍ପ୍ଲିଟ୍ ବୁଝେଇଦେବି। ଆପଣମାନେ ଯେବେ ବି କଲ୍ ନେବେ, ଏଇଭଳିଆ ସିନେରିଓ ଆସିଲେ ଆପଣମାନେ ବି କଲ୍ ନେବେ ଆଉ ସକ୍ସେସ୍ ହେଇପାରିବେ, ନିଶ୍ଚିତ ସକ୍ସେସ୍ ହେବେ। ଦେଖନ୍ତୁ, ଏଇଟା କ'ଣ ପାଇଁ ମୁଁ ନେଇଥିଲି। ଦେଖନ୍ତୁ, ମାର୍କେଟ ଆଜି କ'ଣ କଲା। ଫାଷ୍ଟ ପ୍ରଥମ କ୍ୟାଣ୍ଡେଲ୍ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଫାଷ୍ଟ କ୍ୟାଣ୍ଡେଲ୍ର ଲୋରେ ଦେଖନ୍ତୁ। କାଲି ଆମେ ଦେଖିବା, ଆସନ୍ତାକାଲି, ଗତକାଲି ଦେଖନ୍ତୁ, ଗତକାଲି ମାର୍କେଟର ଲୋ, ମାର୍କେଟର ଏଇଟା ଦେଖନ୍ତୁ, ମାର୍କେଟର ଲୋ, ଏଇଟା ମାର୍କେଟର ଲୋରେ ମାର୍କେଟ ଗୋଟେ ହ୍ୟାମର କ୍ୟାଣ୍ଡେଲ୍ କଲା। ଆଉ ହ୍ୟାମର କ୍ୟାଣ୍ଡେଲ୍ କଲା ପରେ ମୁଭିଂ ଆଭରେଜ୍ 21, ମୁଭିଂ ଆଭରେଜ୍ ସରି 21 ଆଉ 9 ମୁଭିଂ ଆଭରେଜ୍ ଉପରେ ମାର୍କେଟ ଯେତେବେଳେ ସଷ୍ଟେନ୍ କଲା, ରିଟେଷ୍ଟ ଏଇଠି କଲା, ରେଡ଼୍ କ୍ୟାଣ୍ଡେଲଟା ରିଟେଷ୍ଟ କଲା, ତାପରେ ଦେଖନ୍ତୁ କେତେ ବଡ଼ ମୁଭମେଣ୍ଟ ଦେଇଛି। ସେମିତି ଆଜିର ମାର୍କେଟରେ ଦେଖନ୍ତୁ, ଆଜି 5 ମିନିଟ୍ କ୍ୟାଣ୍ଡେଲ୍ ଗୋଟିଏ 5 ମିନିଟିଆ କ୍ୟାଣ୍ଡେଲ୍ ହେଲା, କ୍ୟାଣ୍ଡେଲର ଲୋରେ, ଆଜିର ଡେ ଲୋରେ ଗୋଟେ ହ୍ୟାମର କ୍ୟାଣ୍ଡେଲ୍ ହେଇଛି। ଆଉ ମାର୍କେଟ ରିଟେଷ୍ଟ ନେଇଛି 21 ମୁଭିଂ ଆଭରେଜକୁ। ମୁଭିଂ ଆଭରେଜକୁ ରିଟେଷ୍ଟ ନେଲା ପରେ ତାପରେ ଦେଖନ୍ତୁ ଗୋଟିଏ ସିନାରିଓ ଆମର ବନୁଛି, higher high, higher high market ଲଗେଇ ଚାଲିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ହାୟର ହାଇ କେମିତି ମାର୍କେଟ ନେଇକି ଯାଉଛି। ଦେଖନ୍ତୁ, ମାର୍କେଟ କେମିତି ହାୟର ହାଇ ଲଗେଇକି ଯାଉଛି। ଏଇଭଳିଆ ସିନାରିଓ ମାର୍କେଟ ଗୋଟେ କରୁଛି। ଦେଖନ୍ତୁ, ମାର୍କେଟ ତାର ଯେଉଁ ଏଇଟା ପିକ୍ ନେଉଛି, ତାର ହାଇକୁ କାଟି ପାରୁନାହିଁ, ସରି, ଲୋକୁ କାଟି ପାରୁନାହିଁ। ଯେତେବେଳେ ମାର୍କେଟ ଏମିତି ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଲା, ଆମେ ଜାଣିବା ଯେ ଏଇଟା ଅପ୍ ଟ୍ରେଣ୍ଡରେ ମାର୍କେଟ ଅଛି। ଅପ୍ ଟ୍ରେଣ୍ଡରେ ମାର୍କେଟ ରହିଲା ପରେ ତ ସାଙ୍ଗେ ସାଙ୍ଗେ ଆମେ କଲ୍ ନେଇଯିବାନି। କିନ୍ତୁ କାଲିର ଦେଖନ୍ତୁ, ଏଇଟା ହେଉଛି କାଲିର ହାଇ। କାଲିର ହାଇ ଯେତେବେଳେ କ୍ରସ୍ କଲା ମାର୍କେଟ ଆଉ ଏ ରେଡ଼୍ କ୍ୟାଣ୍ଡେଲ୍ ରିଟେଷ୍ଟ କଲା, ଦେଖନ୍ତୁ, ଆପଣମାନେ ଭଲକି ଟିକେ ବୁଝନ୍ତୁ, କାଲିର ହାଇ ଏଇଟା ଆଉ ଏଠି ରିଟେଷ୍ଟ କଲା ମାର୍କେଟ। ମୁଁ ସେଇଠି କଲ୍ଟି ନେଇଛି। ଏଇଠି ଦେଖନ୍ତୁ, 42 ଟଙ୍କାରେ ମୁଁ ନେଇଥିଲି। ଏଇ କ୍ୟାଣ୍ଡେଲରେ ମୁଁ 42 ଟଙ୍କାରେ ନେଇଥିଲି, 39 ଟଙ୍କାରେ ଷ୍ଟପ୍ ଲସ୍ ଦେଇଥିଲି। ମାର୍କେଟ ମୁଁ କହିଥିଲି, ମୁଁ କଷ୍ଟ ଟୁ କଷ୍ଟକୁ ନେଇ ଆସିଥିଲି ମୋର। ଯେତେବେଳେ ମାର୍କେଟ ଉଠିଲା, ମୁଁ କଷ୍ଟ ଟୁ କଷ୍ଟକୁ ନେଇ ଆସିଥିଲି, କିନ୍ତୁ ମୋର ଏଇ କ୍ୟାଣ୍ଡେଲରେ ଷ୍ଟପ୍ ଲସ୍ ହିଟ୍ ହେଇଥିଲା, ଟ୍ରେଲିଂ ଷ୍ଟପ୍ ଲସ୍ ହିଟ୍ ହେଇଥିଲା। ତାପରେ ମୁଁ ପୁଣି ରି ଏଣ୍ଟର କଲି, କାରଣ ମାର୍କେଟ ତାର ହାଇ ସରି ଲୋକୁ ଭାଙ୍ଗି ପାରୁନାହିଁ। ସେଥିପାଇଁ ଲାଗିଲା ଯେ ମାର୍କେଟ ଅପ୍ ଟ୍ରେଣ୍ଡରେ ରହିବ। ମୁଁ ପୁଣି ଏଠି 42 ଟଙ୍କାରେ ରି ଏଣ୍ଟର କରି 39 ଟଙ୍କାର ଷ୍ଟପ୍ ଲସ୍ ଦେଇଥିଲି ଆଉ ମୋର ଟାର୍ଗେଟ୍ ହିଟ୍ ହେଇଛି। ଦେଖନ୍ତୁ, ଏଠି ମୋର 30 ପଏଣ୍ଟର ଟାର୍ଗେଟ୍ ଆଜି ହିଟ୍ ହେଇଛି। ଆଜି 25 ଏପ୍ରିଲର ମୋର ଟ୍ରେଡ଼ିଂ କ୍ଲୋଜ୍ ଆଜି। ଦେଖନ୍ତୁ, ଏଇ ସାଇକୋଲୋଜିରେ ଆପଣ କରନ୍ତୁ। ଆପଣ ଯଦି ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଭଲସେ ଆପଣଙ୍କୁ ବୁଝେଇଦେବି। କି କୌଣସି ଟପିକ୍ରେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ସେ ଟପିକ୍ ଉପରେ ବି ଆପଣଙ୍କୁ ଭିଡ଼ିଓ କରିକି ବତେଇଦେବି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏମିତି ଇନଫର୍ମେସନ୍ ପାଇଁ। ଆଉ ମୋତେ ଯଦି ମୋର କେଉଁଠି କିଛି ଭୁଲ ହେଉଛି, ତାହେଲେ ଆପଣମାନେ ମୋତେ ବି ଟିକେ ହେଲ୍ପ କରନ୍ତୁ। Thank you.